ଭାରତର କେଉଁ ରାଜ୍ୟକୁ ପ୍ରବେଶ ଦ୍ୱାର ବୋଲି କୁହାଯାଏ? Option A Gujarat, B Odisha, C Maharashtra, D Jammu Kashmir. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟକୁ ପ୍ରବେଶ ଦ୍ୱାର ବୋଲି କୁହାଯାଏ। ଭାରତର ଜାତୀୟ ଖେଳର ନାମ କ'ଣ? Option A cricket, B hockey, C football, D kabaddi. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହକି। ଭାରତର ଜାତୀୟ ଖେଳର ନାମ ହକି। କେଉଁ ଦେଶରେ ଉଡ଼ାଜାହାଜର ଆବିଷ୍କାର ହୋଇଥିଲା? Option A Australia, B Japan, C America, D Pakistan. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ପେଟିଏମ୍ କେଉଁ ଦେଶର କମ୍ପାନୀ? ଅପସନ୍ ଏ ଚୀନ, ବି ଭାରତ, ସି ଅଷ୍ଟ୍ରେଲିଆ, ଡି କମ୍ବୋଡିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭାରତ। ପେଟିଏମ୍ ଭାରତ ଦେଶର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ନଦୀକୁ କେବେ ଭାରତର ଜାତୀୟ ନଦୀ ଘୋଷଣା କରାଗଲା? ଅପସନ୍ ଏ 1947 ମସିହା, ବି 1990 ମସିହା, ସି 2008 ମସିହା, ଡି 2012 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 2008 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ମଧୁର ଜଳ ହ୍ରଦ କେଉଁଠି? ଅପସନ୍ ଏ ଉଲାର ହ୍ରଦ, ବି ଚିଲିକା ହ୍ରଦ, ସି କାସ୍ପିଆନ ସାଗର, ଡି ତମରା ହ୍ରଦ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଉଲାର ହ୍ରଦ। ପରବର୍ତ୍ତୀ ପ୍ରଶ୍ନ, କିଏ ଗାନ୍ଧିଜୀଙ୍କୁ ପ୍ରଥମେ ମହାତ୍ମା ବୋଲି ସମ୍ବୋଧନ କରିଥିଲେ? Option A Subhash Chandra Bose, B Ishwar Chandra Vidyasagar, C Rabindranath Tagore, D Bir Surendra Sai. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ରବୀନ୍ଦ୍ରନାଥ ଠାକୁର। ଷଣ୍ଢ କେଉଁ ଦେଶରେ ଜାତୀୟ ପଶୁ? Option A Singapore, B Saudi Arab, C Spain, D Bharat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସ୍ପେନ୍। ଷଣ୍ଢ ସ୍ପେନ୍ ଦେଶରେ ଜାତୀୟ ପଶୁ। କଇଁଛର ଜୀବନକାଳ କେତେ ବର୍ଷ? ଅପସନ୍ ଏ 100 ବର୍ଷ, ବି 120 ବର୍ଷ, ସି 160 ବର୍ଷ, ଡି 200 ବର୍ଷ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 200 ବର୍ଷ। କଇଁଛର ଜୀବନକାଳ 200 ବର୍ଷ। ଭାରତର କେଉଁ ରାଜ୍ୟରେ ସୂର୍ଯ୍ୟ 2 ଘଣ୍ଟା ପୂର୍ବରୁ ଉଦୟ ହୁଏ? Option A Arunachal Pradesh, B Chhattisgarh, C Kashmir, D Gujarat. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅରୁଣାଚଳ ପ୍ରଦେଶ।